ପ୍ରଣାମ ଜଣାଉଛି। ତା ସାଙ୍ଗେ ସାଙ୍ଗେ ଏହି ସଭାରେ ଉପସ୍ଥିତ ଥିବା ସମସ୍ତ ରାୟଗଡ଼ା ଜିଲ୍ଲାରୁ ଆସିଥିବା ସମସ୍ତ ବିଜୁ ଜନତା ଦଳର କର୍ମକର୍ତ୍ତା, ମା ବାପା, ଭାଇ ଭଉଣୀ, କଳାକାର ବୃନ୍ଦ, ପ୍ରିଣ୍ଟ ମିଡିଆ ବୃନ୍ଦ ଏବଂ ସରକାରୀ କର୍ମଚାରୀଙ୍କୁ ମୁଁ କୌଶଲ୍ୟା ହିକକା, ଲୋକସଭା ବିଜେଡି ପ୍ରାର୍ଥିନୀ, ଆପଣମାନଙ୍କୁ ଭୂମିଷ୍ଠ ପ୍ରଣାମ ଜଣାଉଛି। ସର୍ବପ୍ରଥମେ ଯୋଉ ଠାକୁରଙ୍କ ନାଁ ନେଇକି ଆମେ ଏହି ଆଜିର କାର୍ଯ୍ୟକ୍ରମକୁ ଆରମ୍ଭ କରିବା, ସେଇ ଠାକୁରଙ୍କ ନାଁକୁ ଆମେ ସମ୍ବୋଧନ କରିବା। ଆପଣମାନେ ମୋ ସାଙ୍ଗରେ ସାମିଲ ହେଇକି ଜଗନ୍ନାଥଙ୍କ ନାଁକୁ ନେଇକି ଆମେ ସମସ୍ତେ ଏହି କାର୍ଯ୍ୟକ୍ରମଟିକୁ ଆରମ୍ଭ କରିବା। ତେଣୁ ସମସ୍ତେ ମୋ ସାଙ୍ଗରେ ସାଥ ଦେବେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ପୁଣି ଅନୁରୋଧ କରିବି, ଯୋଉ ବିଜୁ ବାବୁଙ୍କ ନାଁରେ ଆମ ଦଳଟି ନାମିତ, ସେଇ ବିଜୁ ବାବୁଙ୍କ ନାଁକୁ ନେଇକି ଆମେ କାର୍ଯ୍ୟକ୍ରମଟିକୁ ଆରମ୍ଭ କରିବା। ବିଜୁ ବାବୁ ଅମର ରହେ, ବିଜୁ ବାବୁ ଅମର ରହେ, ବିଜୁ ବାବୁ ଅମର ରହେ। ନବୀନ ପଟ୍ଟନାୟକ ଜିନ୍ଦାବାଦ, ନବୀନ ପଟ୍ଟନାୟକ ଜିନ୍ଦାବାଦ। ଯୋଡ଼ି ଶଙ୍ଖ ଜିନ୍ଦାବାଦ, ଯୋଡ଼ି ଶଙ୍ଖ ଜିନ୍ଦାବାଦ। ବିକେ ପାଣ୍ଡିଆନ ସାର୍ ଜିନ୍ଦାବାଦ, ବିକେ ପାଣ୍ଡିଆନ ସାର୍ ଜିନ୍ଦାବାଦ। ବବି ଭାଇ ଜିନ୍ଦାବାଦ, ବବି ଭାଇ ଜିନ୍ଦାବାଦ। ରାୟଗଡ଼ା ବିଜୁ ଜନତା ଦଳ ଜିନ୍ଦାବାଦ, ରାୟଗଡ଼ା ବିଜୁ ଜନତା ଦଳ ଜିନ୍ଦାବାଦ। ବିଷମକଟକ ବିଜୁ ଜନତା ଦଳ ଜିନ୍ଦାବାଦ, ବିଷମକଟକ ବିଜୁ ଜନତା ଦଳ ଜିନ୍ଦାବାଦ। ଗୁଣପୁର ବିଜୁ ଜନତା ଦଳ ଜିନ୍ଦାବାଦ, ଗୁଣପୁର ବିଜୁ ଜନତା ଦଳ ଜିନ୍ଦାବାଦ। ସମସ୍ତଙ୍କୁ ଧନ୍ୟବାଦ। ଆଜି ସାଧାରଣ ନିର୍ବାଚନର ବୈଠକର ମୁଖ୍ୟ ଅତିଥି, 4.5 କୋଟି ଓଡ଼ିଆଙ୍କର ମଉଡ଼ମଣି, ସାରା ଓଡ଼ିଶାର ଜନନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ସାର୍ ମହୋଦୟ ଏବଂ ବିକେ ପାଣ୍ଡିଆନ ସାର୍, ଯିଏ 5T ରୂପାନ୍ତରଣ ସାରଥୀ, ଏବଂ ମଞ୍ଚ ଉପରେ ଥିବା ବିଷମକଟକ ନିର୍ବାଚନ ମଣ୍ଡଳୀର ବିଧାୟକ ତଥା ବିଧାୟକ ପ୍ରାର୍ଥୀ ଜଗନ୍ନାଥ ସାରକା ମହୋଦୟ, ଗୁଣପୁର ନିର୍ବାଚନ ମଣ୍ଡଳୀର ବିଧାୟକ ତଥା ବିଧାୟକ ପ୍ରାର୍ଥୀ ରଘୁନାଥ ଗମାଙ୍ଗ ମହୋଦୟ ଏବଂ ଏହି କାଶୀପୁର ମାଟିର ଝିଅ, ରାୟଗଡ଼ା ନିର୍ବାଚନ ମଣ୍ଡଳୀର ବିଧାୟକ ପ୍ରାର୍ଥିନୀ ଶ୍ରୀମତୀ ଅନୁସୟା ମାଝୀ ମହାଶୟା ଏବଂ ଉପସ୍ଥିତ ମଞ୍ଚରେ ପୂର୍ବ ବିଧାୟକ ମକରନ୍ଦ ମୁଦୁଲି ମହୋଦୟ ଏବଂ ଉପସ୍ଥିତ ବିଜୁ ଜନତା ଦଳର ସଭାପତି, ପୂର୍ବତନ ରାଜ୍ୟସଭା ସାଂସଦ ମାନ୍ୟବର ଭାସ୍କର ଆଜ୍ଞା ମହୋଦୟ, ବରିଷ୍ଠ ନେତା କୃଷ୍ଣ ଆଜ୍ଞା ମହୋଦୟ ଏବଂ ମଞ୍ଚ ସାମ୍ନାରେ ଥିବା ପୂର୍ବତନ ବିଧାୟକ ତଥା ପୂର୍ବତନ ମନ୍ତ୍ରୀ ଲାଲବୀର ହିମିରିକା ମହୋଦୟ, ପୂର୍ବତନ ସାଂସଦ ଝିନଇ କକା ମହୋଦୟ ଏବଂ କାଶୀପୁର ବ୍ଲକର ବରିଷ୍ଠ ନେତା ଜଗଦୀଶ ପାତ୍ର ଆଜ୍ଞା ମହୋଦୟ ଏବଂ ଆମ ଜିଲ୍ଲା ପରିଷଦ ଚେୟାରମ୍ୟାନ ସରସର ମାଝୀ ମହୋଦୟ, ସମସ୍ତଙ୍କୁ ମୁଁ ନମସ୍କାର ଏବଂ ଆପଣମାନଙ୍କୁ ଧନ୍ୟବାଦ ଏବଂ ଶୁଭେଚ୍ଛା ଜଣାଉଛି। ଏବଂ ବିଶେଷ କରି ମଞ୍ଚ ସାମ୍ନାରେ ଯେଉଁମାନେ ଉପସ୍ଥିତ ଅଛନ୍ତି, ବିଜୁ ଜନତା ଦଳର ସମସ୍ତ କର୍ମକର୍ତ୍ତା, ଯେଉଁମାନଙ୍କର ସହଯୋଗରେ ଆଜି ଏହି ସଭାଟି ଆୟୋଜନ ହେଇଛି, ସେଇମାନଙ୍କୁ ମୁଁ କୌଶଲ୍ୟା ହିକକା, ଲୋକସଭା ପ୍ରାର୍ଥିନୀ ବିଜେଡି, ଆପଣ ସମସ୍ତଙ୍କୁ ମୁଁ କୃତଜ୍ଞତା ସହ ଧନ୍ୟବାଦ ଜଣାଇବେ ଏବଂ ନମସ୍କାର ଜଣାଉଛି। ଆମେ ଜାଣିଛୁ ଯେ ନବୀନ ବାବୁ କଥାରେ ନୁହେଁ, କାମରେ ବିଶ୍ୱାସ କରନ୍ତି ଏବଂ ବିକେ ପାଣ୍ଡିଆନ ସାର୍ ଆମ ଓଡ଼ିଶାକୁ 5T ରୂପାନ୍ତରଣ କ୍ଷେତ୍ରରେ ଗୋଟେ ଗ୍ୟାରେଣ୍ଟି ଦେଇଛନ୍ତି, ଯୋଉ ଗ୍ୟାରେଣ୍ଟିରେ ଆମେ ନ୍ୟାଯ୍ୟ ଦାବି ପାଇପାରୁଛୁ। ଆଜି ଶିକ୍ଷା କଥା କୁହନ୍ତୁ ନବୀନ ବାବୁ, ଗମନାଗମନ କଥା କୁହନ୍ତୁ ନବୀନ ବାବୁ, ମହିଳା ସଶକ୍ତି କଥା କୁହନ୍ତୁ ନବୀନ ବାବୁ ଏବଂ ଯୁବକମାନଙ୍କର ପାଟିରେ କୁହନ୍ତୁ ନବୀନ ବାବୁ। ଇଏ ବିକାଶର ଚିହ୍ନ, ଶଙ୍ଖ ଚିହ୍ନ। ଇଏ ନବୀନ ବାବୁ ହଉଛନ୍ତି ଏଇ ଓଡ଼ିଶା ଗଠନର ସାରଥୀ, ଯୋଉଟା ଆମେ ସମସ୍ତେ ସେଥିରେ ଉପଲବ୍ଧି କରିଛୁ। ତେଣୁ ଆମେ ସମସ୍ତେ ନବୀନ ବାବୁଙ୍କର ଯୋଉ ଚିନ୍ତାଧାରାକୁ ଆଗେଇ ନେବା ପାଇଁ ଆମର ଏହି ନିର୍ବାଚନ ମଣ୍ଡଳୀରେ ଏବଂ ବିଷମକଟକ ଏବଂ ଗୁଣପୁର ନିର୍ବାଚନ ମଣ୍ଡଳୀରେ ଆପଣମାନେ ସହରୀକରଣର ଉନ୍ନତି ଦେଖିଛନ୍ତି, ଶିକ୍ଷା କ୍ଷେତ୍ରରେ କଲେଜର 5T ରୂପାନ୍ତରୀକରଣ ଦେଖିଛନ୍ତି ଏବଂ ରାୟଗଡ଼ା ନିର୍ବାଚନ ମଣ୍ଡଳୀରେ ବିଜୁ ବାବୁଙ୍କ ପ୍ଲାନେଟାରିୟମ ଏବଂ ଅଡିଟୋରିୟମ ହେଇଛି। ତେଣୁ ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ। ଆମେ ସମସ୍ତେ ମିଶିକି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବା ପାଇଁ ଗୋଟିଏ କରତାଳି ଦେବା ଏବଂ 5T Pandian ସାର୍ଙ୍କୁ ଧନ୍ୟବାଦ ଦେବା ପାଇଁ ଗୋଟିଏ କରତାଳିଟିଏ ଦେବା ଏବଂ ମା ମାନେ ହୁଳହୁଳିଟିଏ ଦିଅନ୍ତୁ। ଧନ୍ୟବାଦ। ଆପଣମାନେ ଏତେ ମାତ୍ରାରେ ଉପସ୍ଥିତ ହେଇକି ଖରାରେ ଆସିକି ଆପଣମାନେ ଏହି କାର୍ଯ୍ୟକ୍ରମଟିକୁ ସଫଳ କରାଇଥିବାରୁ ଆପଣମାନଙ୍କୁ ମୁଁ କୌଶଲ୍ୟା ଏକକା ଧନ୍ୟବାଦ ଜଣାଉଛି। ମାର ପୁଞ୍ଜାନ ମା ନବୀନ ବାବୁ ଓଡ଼ିଶା ତିନ ମୁଖ୍ୟମନ୍ତ୍ରୀ କେବଳ କାତା ହିଁ କାମାକ୍ଷାନା ତ ସାଞ୍ଜାନି ମା ତା କିଞ୍ଜି STG ଯୋଜନା କିତି ଆମିନି ଯୋଜନା ମାଧ୍ୟମରେ ମାର ମା ଉର୍କୁ ଏନ୍ଦୁ ପାଚୁ ମା ଉର୍କୁ ଏନି କି ରାଜ୍ୟ ସ୍ତରଠି ଆରମ୍ଭ କିହାନା ଦେଶ ସ୍ତର ତା ପହଞ୍ଚ କିନ ଏଦା ଚିନ୍ତା କିତି ମା ମାନ୍ୟବର ମୁଖ୍ୟମନ୍ତ୍ରୀ। ଏଦି ତ ହାଚେ ମାର ତିନି ଉନି ମାଣ୍ଡିଆ ମା ମାନ୍ୟବର ମୁଖ୍ୟମନ୍ତ୍ରୀ ହାନିର ଉଚ୍ଚ ସ୍ତରତି ଧନୀ ଲୋକ ପେତା ପହଞ୍ଚ କି ହାନି ଏଦା କି ମାନ୍ୟବର ମୁଖ୍ୟମନ୍ତ୍ରୀ ନା ଧନ୍ୟବାଦ ହିଁ ମାର ସବେ ଜାଣାନ୍ତ ଧନ୍ୟବାଦ ହଇନ। और ବିଶେଷ ଭାବରେ ମାର ସବେ ଜାଣାନ୍ତ ଧନ୍ୟବାଦ ହୀନ ଯେ ନାଙ୍ଗର କୁଆଡ଼ି ପଦାତେ ଏଚେ ନାନୁ ଚିନ୍ତା ଖିଆଲ ଆତେ ରାଜନୀତି କତା ମାତ୍ର ମା ମାନ୍ୟବର ମୁଖ୍ୟମନ୍ତ୍ରୀ ନାଙ୍ଗ ଦ୍ୱିତୀୟ ବାର ଆଶୀର୍ବାଦ ହିଁ ହାଜାନି। ଏଦାନ୍ତ କି ମାନ୍ୟବର ମୁଖ୍ୟମନ୍ତ୍ରୀ 5T sir Bobby sir ଧନ୍ୟବାଦ ହିଁ और ବିଶେଷ ବିଶେଷ ଧନ୍ୟବାଦ ମିଙ୍ଗେ ହିଁ ମି ଆଶୀର୍ବାଦ ଯୋଗୁ ନାନୁ ଇଞ୍ଜୁର MP ticket ପାवा हमाई सबे जानी आ ଧନ୍ୟବାଦ ହୀନ ଯେ ଇଲାତି ନେତା ନା ରାଜିତା ମାନି ନା ଦେଶତା ମାନି ଏବାୟା ହିନି ନବୀନ ପଟ୍ଟନାୟକ ଏ ଚିହ୍ନ ହିନେ ଶଙ୍ଖ ଚିହ୍ନ ଆମେ ଚିହ୍ନ କି ମାର ବିକାଶର ଚିହ୍ନ ଆମିନି ନେତା କି ମା ସେବା କି ଆନି ନେତା ଇଞ୍ଜୁ ମିଶନ ଶକ୍ତି ମାଧ୍ୟମରେ ଆୟାସିକା 70 ଲକ୍ଷ ଆଇସିକା ସଶକ୍ତ କିତି ମା ମାନ୍ୟବର ମୁଖ୍ୟମନ୍ତ୍ରୀ। ଆହୁରି ମୁଁ କହିବି ଯୋଉ ମିଶନ ଶକ୍ତି ମାଧ୍ୟମରେ ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ରାୟଗଡ଼ା ମାଟିର ବା ରାୟଗଡ଼ା ଜିଲ୍ଲାର ମା ମାନଙ୍କୁ କିଏ ଭାବି ନଥିଲେ ଦୁବାଇ କଥା ଦୁବାଇ ପର୍ଯ୍ୟନ୍ତ ପହଞ୍ଚାଇଲେ ମାନ୍ୟବର ମୁଖ୍ୟମନ୍ତ୍ରୀ। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମେ ଧନ୍ୟବାଦ ଦେବା। ଆମେ କଥାରେ କହୁନାହାନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ କାମରେ ବିଶ୍ୱାସ କରନ୍ତି। ଇଏ ହେଉଛି 5T guarantee. ଅନ୍ୟ ସରକାର ଆସିବେ, କଥା କହିବେ, ଚାଲିଯିବେ, କିନ୍ତୁ ଆମ ନବୀନ ବାବୁ କଥା କୁହନ୍ତି ନାହିଁ, କାମ କରିକି ଦେଖାନ୍ତି। ଇଏ ହେଉଛନ୍ତି ନବୀନ ବାବୁ। ତେଣୁ ସମସ୍ତେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମେ ଧନ୍ୟବାଦ ଦେବା ଯେ ଏଭଳିଆ ନେତା ନା ରାଜ୍ୟରେ ଅଛନ୍ତି ନା ଦେଶରେ ଅଛନ୍ତି, ସମସ୍ତଙ୍କ ମନ ଭିତରେ ଅଛନ୍ତି, ସମସ୍ତଙ୍କ ହୃଦୟ ପ୍ରନ୍ଦନରେ ଅଛନ୍ତି, ଦୁଃଖ ସୁଖରେ ଅଛନ୍ତି।